ମୋବାଇଲର ମାୟାଜାଲରେ ଓଡ଼ିଶା। ବିପଦ ଟାଣୁଛି ଡିଜିଟାଲର ଅପବ୍ୟବହାର। ଯୁବପିଢ଼ିଙ୍କ ପାଇଁ ସ୍ମାର୍ଟଫୋନ୍ ସାଜିଛି ସ୍ଲୋ ପଏଜନ୍। ଆଜିର ଡିଜିଟାଲ ଯୁଗରେ ସ୍ମାର୍ଟଫୋନ୍ ଆମ ଜୀବନର ଏକ ଅବିଚ୍ଛେଦ ଅଙ୍ଗ ପାଲଟିଛି। ଯୋଗାଯୋଗଠାରୁ ଆରମ୍ଭ କରି ମନୋରଞ୍ଜନ ଓ ଅନଲାଇନ୍ କାମ ପର୍ଯ୍ୟନ୍ତ ସବୁକିଛି ଏବେ ହାତ ମୁଠାରେ। କିନ୍ତୁ ଏହି ସୁବିଧା ଏବେ ଏକ ବଡ଼ ସମସ୍ୟାରେ ପରିଣତ ହୋଇଛି, ବିଶେଷ କରି ଯୁବପିଢ଼ିଙ୍କ ପାଇଁ। ବର୍ତ୍ତମାନ ସମସ୍ତେ ମୋବାଇଲ ନିଶାରେ ବୁଡ଼ି ରହିଛନ୍ତି। ଏହି ଅଭ୍ୟାସ କେବଳ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରୁନାହିଁ, ବରଂ ସାମାଜିକ ଓ ପାରିବାରିକ ସମ୍ପର୍କକୁ ମଧ୍ୟ ନଷ୍ଟ କରୁଛି। ଶସ୍ୟ ଶ୍ୟାମଳା, କଳା ସଂସ୍କୃତିରେ ପରିପୂର୍ଣ୍ଣ ଓଡ଼ିଶାର ଗାଁଠୁ ସହର, କିନ୍ତୁ ବର୍ତ୍ତମାନ ସବୁଠି ଏକ ନୂଆ ଜାଲ ବିଛେଇ ହୋଇଯାଇଛି, ଯାହା କବଳରୁ ମୁକୁଳିବା ମୁସ୍କିଲ। ତାହା ହେଉଛି ମୋବାଇଲର ମାୟାଜାଲ। ଏହି ଜାଲରେ ଛନ୍ଦି ହୋଇପଡ଼ିଛନ୍ତି ଯୁବପିଢ଼ି, ବୟସ୍କ, ଏପରିକି ଛୋଟ ପିଲାମାନେ ମଧ୍ୟ। କିଛି ଯୁବପିଢ଼ି ମୋବାଇଲର ମାୟାରେ ବାନ୍ଧି ହୋଇ ନିଜର ବର୍ତ୍ତମାନ ଓ ଭବିଷ୍ୟତକୁ ଅନ୍ଧକାର ଆଡ଼କୁ ଠେଲି ଦେଉଛନ୍ତି। ମୋବାଇଲ ଯୋଗୁଁ ସନ୍ଧ୍ୟା ହେଲେ ଗାଁ ଛକରେ ଆଉ ଆଗ ପରି ତାସ ଖେଳ ଜମୁନି କି ଭାଗବତ ଟୁଙ୍ଗିରେ କୀର୍ତ୍ତନ ଶୁଭୁନି। ଆଇମା କାହାଣୀ ପ୍ରତି ଛୋଟ ଛୋଟ ପିଲାମାନଙ୍କର ଆଗ୍ରହ ମଧ୍ୟ ନାହିଁ। ନିଜ ନିଜ କାମରୁ ଫେରିବା ପରେ ସମସ୍ତେ ବୁଡ଼ି ରହୁଛନ୍ତି ସେହି ମୋବାଇଲ ଭିତରେ। ଗୋଟିଏ ପରିବାର ଭିତରେ ଥାଇ ମଧ୍ୟ ଆଉ ଭାବର ଆଦାନ ପ୍ରଦାନ ହୋଇପାରୁନି। ପାରିବାରିକ ସମ୍ପର୍କକୁ ଗିଳିବାକୁ ବସିଲାଣି ଏହି ମାୟାଜାଲ। ବିଶେଷଜ୍ଞଙ୍କ ମତରେ ଅତ୍ୟଧିକ ମୋବାଇଲ ବ୍ୟବହାର ଯୁବପିଢ଼ିଙ୍କ ମାନସିକ ଓ ଶାରୀରିକ ସ୍ୱାସ୍ଥ୍ୟ ଉପରେ ଗଭୀର କୁପ୍ରଭାବ ପକାଉଛି। ଘଣ୍ଟା ଘଣ୍ଟା ଧରି ମୋବାଇଲ ସ୍କ୍ରିନ୍କୁ ଚାହିଁବା ଦ୍ୱାରା ଆଖିର ଦୃଷ୍ଟିଶକ୍ତି କମିଯିବା, ମୁଣ୍ଡ ବିନ୍ଧା, ନିଦ୍ରାହୀନତା ଏବଂ ମାନସିକ ଅବସାଦ ଭଳି ସମସ୍ୟା ବୃଦ୍ଧି ପାଉଛି। ପିଲାମାନେ ପାଠପଢ଼ାରେ ଅମନୋଯୋଗୀ ହେଉଛନ୍ତି, କାରଣ ସେମାନଙ୍କର ଅଧିକାଂଶ ସମୟ ଅନଲାଇନ୍ ଗେମ୍ ଓ ସୋସିଆଲ ମିଡିଆରେ କଟୁଛି। ଏହା ସେମାନଙ୍କର ସାମାଜିକ ବିକାଶରେ ମଧ୍ୟ ବାଧା ସୃଷ୍ଟି କରୁଛି। ସେମାନେ ପରିବାର ଓ ସାଙ୍ଗସାଥୀଙ୍କ ସହ ମିଳାମିଶା କରିବା ପରିବର୍ତ୍ତେ ଏକ ଭର୍ଚୁଆଲ ଦୁନିଆରେ ବଞ୍ଚିବାକୁ ପସନ୍ଦ କରୁଛନ୍ତି। ଏହି ସମସ୍ୟା ଏତେ ଗମ୍ଭୀର ହୋଇଛି ଯେ ଏହା ପାରିବାରିକ କଳହ ଏବଂ ଅପରାଧକୁ ମଧ୍ୟ ଜନ୍ମ ଦେଉଛି। ଯେଉଁଠି ମୋବାଇଲ ଫୋନ୍ ପାଇଁ କିଏ କାହାକୁ ହତ୍ୟା କରୁଛି ତ ଆଉ କେଉଁଠି ନିଜେ ଆତ୍ମହତ୍ୟା ମଧ୍ୟ କରୁଥିବା ଘଟଣା ସାମ୍ନାକୁ ଆସୁଛି। ସେହିପରି ଅନଲାଇନ୍ ଗେମିଂ ନିଶାରେ ପଡ଼ି ଋଣ ଭାରରେ ବୁଡ଼ି ଓଡ଼ିଶାର ଯୁବକ ଆତ୍ମହତ୍ୟା କରିଥିବା ଅଭିଯୋଗ ମଧ୍ୟ ହୋଇଛି। ଅପରାଧୀମାନେ ମଧ୍ୟ ମୋବାଇଲକୁ ବ୍ୟବହାର କରି ହତ୍ୟା ଓ ନିଶା କାରବାର, ଠକେଇ ଭଳି ଜଘନ୍ୟ କାଣ୍ଡ ଘଟାଉଛନ୍ତି। ଏପରିକି ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ମୋବାଇଲ କିପରି ସାମାଜିକ ସମ୍ପର୍କକୁ ନଷ୍ଟ କରୁଛି ସେ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ମୋବାଇଲ ଫୋନ୍ ବ୍ୟବହାର କରିବାରେ ଓଡ଼ିଶା ଚତୁର୍ଥ ସ୍ଥାନରେ ରହିଛି। ଯଦିଓ ଟେକ୍ନୋଲୋଜିର ଆବଶ୍ୟକତା ରହିଛି, ତେବେ ଏହାର ଅତ୍ୟଧିକ ବ୍ୟବହାର ଏକ ବଡ଼ ବିପଦ ସୃଷ୍ଟି କରୁଛି। ଅଭିଭାବକମାନେ ସଚେତନ ହେବା ସହ ନିଜ ପିଲାମାନଙ୍କର ମୋବାଇଲ ଦେଖା ନିୟନ୍ତ୍ରଣ କରିବା ଅତ୍ୟନ୍ତ ଜରୁରୀ। ସରକାରୀ ଓ ବେସରକାରୀ ସ୍ତରରେ ଏନେଇ ସଚେତନତା କାର୍ଯ୍ୟକ୍ରମ କରାଯିବା ସହ ଡିଜିଟାଲ ନିଶାମୁକ୍ତି କେନ୍ଦ୍ରର ଆବଶ୍ୟକତା ମଧ୍ୟ ରହିଛି। ନଚେତ୍ ଓଡ଼ିଶାର ଭବିଷ୍ୟତ ଏହି ମୋବାଇଲ ଜାଲରେ ଛନ୍ଦି ହୋଇ ରହିଯିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। Bureau report, Kanak news.